ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗତ 17 ତାରିଖରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଶେଷ ଦିନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ କୋଭିଡ କଟକଣା ମାନି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତିନି ପ୍ରମୁଖ ରାଜନୈତିକ ଦଳର ହେଭିୱେଟ୍ ନେତାଙ୍କ ସହ ପ୍ରାର୍ଥୀମାନେ କୋଭିଡ କଟକଣା ମାନି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ସଦର ବ୍ଲକ କାର୍ଯ୍ୟାଳୟ ଓ ଉପଜିଲ୍ଲାଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି 33ରୁ 31 ଜିଲ୍ଲା ପରିଷଦ ଜୋନ୍ ଦାଖଲ କରିଥିବା ବେଳେ ଏଥର ବିଜେଡି 33ଟି ଜିଲ୍ଲା ପରିଷଦ ଜୋନ୍ ହାତେଇବ ବୋଲି କହିଛି। ତେବେ ଜନସାଧାରଣ ପରିବର୍ତ୍ତନ ଚାହୁଁଥିବାରୁ ବିଜେପିକୁ ଲୋକେ ବହୁଳ ମାତ୍ରାରେ ଭୋଟ ଦେଇ ବିଜୟ ମୁକୁଟ ପିନ୍ଧାଇବେ ବୋଲି କହିଛନ୍ତି ବିଜେପି ପ୍ରାର୍ଥୀ। ସେପଟେ ବିଭିନ୍ନ ପଞ୍ଚାୟତମାନଙ୍କରେ ଦଳୀୟ ପ୍ରାର୍ଥୀଙ୍କ ହୋର୍ଡିଂ ଓ ବ୍ୟାନର ଲାଗିଥିବା ବେଳେ ତୁରନ୍ତ ଏହାକୁ ହଟାଯିବା ପାଇଁ ଦାବି କରିଛନ୍ତି ପ୍ରାର୍ଥୀ। ପୁରୀ ଜିଲ୍ଲାରେ ସମୁଦାୟ 33ଟି ଜିଲ୍ଲା ପରିଷଦ ଜୋନ୍, 268ଟି ସରପଞ୍ଚ ଓ ସମିତି ସଭ୍ୟ ସହ 3804 ୱାର୍ଡ ମେମ୍ବର ପାଇଁ ନିର୍ବାଚନ ହେବ। ତେବେ କଣାସ ବ୍ଲକରେ ତିନୋଟି ଜିଲ୍ଲା ପରିଷଦ ଜୋନ୍, 28ଟି ପଞ୍ଚାୟତ, 359 ୱାର୍ଡ ଓ 1,17,669 ଭୋଟର ଅଛନ୍ତି। ନିମାପଡ଼ା ବ୍ଲକରେ ଚାରୋଟି ଜିଲ୍ଲା ପରିଷଦ ଜୋନ୍, 32ଟି ପଞ୍ଚାୟତ, 481 ୱାର୍ଡ ଓ 113ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ଡେଲାଙ୍ଗ ବ୍ଲକରେ ତିନୋଟି ଜିଲ୍ଲା ପରିଷଦ ଜୋନ୍, 21ଟି ପଞ୍ଚାୟତ, 291 ୱାର୍ଡ ଓ 1,02,552 ଭୋଟର ଅଛନ୍ତି। କାକଟପୁର ବ୍ଲକରେ ତିନୋଟି ଜିଲ୍ଲା ପରିଷଦ ଜୋନ୍, 16ଟି ପଞ୍ଚାୟତ, 288 ୱାର୍ଡ ଓ 93,028 ଭୋଟର ଅଛନ୍ତି। ସେହିପରି ଗୋପ ବ୍ଲକରେ ଚାରୋଟି ଜିଲ୍ଲା ପରିଷଦ ଜୋନ୍, 31ଟି ପଞ୍ଚାୟତ, 459 ୱାର୍ଡ ଓ 1,45,791 ଭୋଟର ଅଛନ୍ତି। ସେହିପରି ପୁରୀ ସଦର ବ୍ଲକରେ ତିନୋଟି ଜିଲ୍ଲା ପରିଷଦ ଜୋନ୍, 30ଟି ପଞ୍ଚାୟତ, 423 ୱାର୍ଡ ଓ 1,24,401 ଭୋଟର ଅଛନ୍ତି। ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଶେଷ ହୋଇଛି। ଦେଖାଯାଉ ନିର୍ବାଚନରେ କେଉଁ ଦଳ ବାଜିମାତ ହେଉଛି।
ମେଡ଼ିକାଲ ଆମର ହେଉଛି ବାତ୍ୟାସ୍ଥଳୀ ରାସ୍ତା ଆଉ ସବୁ ମୁଁ ଯଦି ସୁଯୋଗ ସମାଧାନ କରିବି।
ହଁ, କେତେ ଆଶାୟୀ ଅଛନ୍ତି ଆପଣ? କେତେ ଆଶାୟୀ ଅଛନ୍ତି ଯେ ସମର୍ଥନ ମିଳିବ?
ମୁଁ ଆଶା ରଖିଅଛି। ମୋର ବିଜୟ ଲାଭ କଲେ ମୋର ମେଡ଼ିକାଲ ନାହିଁ, ମେଡ଼ିକାଲ କରିପାରିବି, ରୋଡ଼, ରାସ୍ତାଘାଟ।
ମୁଁ ପ୍ରଥମେ ତ 2017 ମସିହାରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ପାଇଁ କରିଥିଲି। ଯେହେତୁ ଶାସକ ଦଳ ଇଏ କରିକି ହରେଇଲେ, ତ ସେଥିପାଇଁ ମୁଁ ସମିତି ସଭ୍ୟରେ ଆଉ ଥରେ ଇଏ କରୁଛି, ଯେଉଁଟାକି ମୋ ପଞ୍ଚାୟତକୁ ଯାଇକି ଦେଖିବି ମୋର କ'ଣ ଅସୁବିଧା ଅଛି, ତାର ସମାଧାନ କରିବାକୁ ଚେଷ୍ଟା କରିବି। ନିହାତି ଭାବରେ ରହିଥିବ ରାସ୍ତା, ଭଲ ରାସ୍ତା କରିବାର ଅଛି, ପାଣି ସୁବିଧା କରିବାର ଅଛି ଲୋକଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା କରିବାର ଅଛି, ଯେଉଁଟାକି ମୁଁ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛି। ବହୁତ ଆଶାୟୀ ଅଛି ଆଉ ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା କରୁଛି ଗୁରୁଜନମାନଙ୍କର। ଆଉ ସବୁ ପଞ୍ଚାୟତ, ଯେଉଁ ପଞ୍ଚାୟତରେ ମୁଁ ଛିଡ଼ା ହେଉଛି, ସେ ପଞ୍ଚାୟତର ଲୋକମାନଙ୍କ ପାଖରେ ଭିକ୍ଷା ମାଗୁଛି ଯେ ମୋତେ ଥରେ ସୁଯୋଗ ଦିଅନ୍ତୁ, ଆପଣଙ୍କର ସବୁ ଅସୁବିଧା ମୁଁ ଚେଷ୍ଟା କରିବି ଦୂର କରିବା ପାଇଁ।
ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ପାଇଁ ନମିନେସନ୍ ନାମାଙ୍କନ ପତ୍ର ଦାଖଲ କରିଅଛି। ଆମ ପଞ୍ଚାୟତର ଅବସ୍ଥା ଆପଣମାନେ ଦେଖିପାରୁଥିବେ, ପଞ୍ଚାୟତ ଅଫିସ୍ ବର୍ତ୍ତମାନ ଆପଣ ସେପଟେ ବି ଦେଖିପାରୁଥିବେ। ଆମର ବିଗତ ଦିନରେ ଯିଏ ସରପଞ୍ଚ ଥିଲେ, କଂଗ୍ରେସରୁ ସରପଞ୍ଚ ଥିଲେ, ଦେନ୍ 2 ବର୍ଷ ପରେ ସେମାନେ ମର୍ଜ କରିଗଲେ ବିଜେପିରେ। ତାଙ୍କର କାର୍ଯ୍ୟକଳାପ ଆପଣ ଆମର ବର୍ତ୍ତମାନ ଯେଉଁଠି ଅଛନ୍ତି ଆପଣ, ଆମ ପଞ୍ଚାୟତ ଅଫିସ୍ ଆପଣ ଭିଜୁଆଲ୍ ନେଇପାରିବେ, ତାଙ୍କର କାର୍ଯ୍ୟକଳାପ ଦେଖିବେ 5 ବର୍ଷ ତାଙ୍କର ସ୍ଥିତି କ'ଣ। ଯେହେତୁ ଆମର ପଞ୍ଚାୟତର କୌଣସି ରାସ୍ତାଘାଟର ସୁବିଧା କରିନାହାନ୍ତି, ଆମର ସିଡ୍ୟୁଲ୍ କାଷ୍ଟ ସାହି କିଛିଟା ଅଛି, ହରିଜନ ସାହି କିଛିଟା ଅଛି, ଟିଲ୍ ନାଉ ଆଜି ପର୍ଯ୍ୟନ୍ତ ସେଠି ତାଙ୍କର ପାନୀୟ ଜଳର ସୁବିଧା କରିପାରିନାହାନ୍ତି, ଟ୍ୟୁବୱେଲ୍ ନାହିଁ। ଆମର ଏଇ ସ୍କୁଲ ଏଠି ଅଛି, ଆମର ଏଇ ପଞ୍ଚାୟତ ଅଫିସ୍ ପଡ଼ିଶା ଆମର ସ୍କୁଲ ଅଛି, ସ୍କୁଲର ଡେଭଲପ୍ ଆପଣ ଦେଖିପାରିବେ, ନିଜେ ସଚକ୍ଷୁରେ ଦେଖିପାରିବେ। ରାସ୍ତାଘାଟ ତ ଆପଣ ଆସୁଛନ୍ତି ଆଉ ପଞ୍ଚାୟତବାସୀ ଅନୁଭବ କରିଛନ୍ତି, ଯାହାକୁ 5 ବର୍ଷ ଭରସା କରି ଦେଇଥିଲେ ପଞ୍ଚାୟତକୁ ଆଗକୁ ନେବା ପାଇଁ, ବର୍ତ୍ତମାନ ପଞ୍ଚାୟତବାସୀ ଅନୁତପ୍ତ ଯେ ଏଭଳି ଜଣେ କ୍ୟାଣ୍ଡିଡେଟ୍କୁ ଆମେ ଦେଇ ଯାହାକୁ ଦେଲୁ ଆମେ କଂଗ୍ରେସ ଉପରେ ଭରସା ରଖିକିରି ଭଲ କରିବ ବୋଲି, ଦେନ୍ ସେ 2 ବର୍ଷ ପରେ କାହାର ମତାମତ ନ ନେଇ ତାଙ୍କ ନିଜ ସ୍ୱାର୍ଥ ସାଧନ କରିବା ପାଇଁ ବିଜେପିରେ ମିଶିଲେ। ରାଲି ଆମର 5 ଜଣ ଗୋଟେ କମିଟି ଗଢ଼ାଯିବ, ଗଢ଼ାଯାଇଛି, ବୟସ୍କ ଲୋକ ଅଛନ୍ତି। ଯେଉଁ ଗାଁରେ ଯିବୁ ଆମେ, ଆମର ଯେଉଁ ଗାଁରେ ଯିବୁ ପ୍ରଚାର କରିବା ପାଇଁ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରାଯିବ। ଯେଉଁ ଗାଁରେ ଯିବୁ ଆମେ ପ୍ରଚାର ପ୍ରସାର କରିବା ପାଇଁ, ସେଇ ଗାଁରୁ ଆମେ ବୟସ୍କ ଲୋକ ଯେଉଁମାନେ ଆମ ପୂର୍ବରୁ ଆମ ଦଳ ସହିତ ଯେତେବେଳେ ଜନତା ଦଳ ଥିଲା, ତାପରେ ବିଜୁ ଜନତା ଦଳ ହେଲା, ସେତେବେଳୁ ଯେଉଁମାନେ ଅଛନ୍ତି ବୟସ୍କ ଲୋକ, ସେମାନଙ୍କ ଆଶୀର୍ବାଦ ଭିକ୍ଷା କରିବୁ। ଆଉ ମହେଶ୍ୱର ଆମର ପ୍ରିୟ ନେତା ମହେଶ୍ୱର ମହାନ୍ତି, ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଏବଂ ଆମର ଦିବାକର ପାତ୍ର, ସେମାନଙ୍କ ଆଶୀର୍ବାଦରେ ଆମ ପଞ୍ଚାୟତର ଯାହା ଉନ୍ନତିକରଣ କରାଯାଇଛି ସେଇଟା ଲୋକ ଅନୁଭବ କରିଛନ୍ତି। ଟିଲ୍ ନାଉ ସେଇ ସବୁ ଜିନିଷକୁ ଲୋକଙ୍କୁ ପ୍ରଚାର ପ୍ରସାର କରିକିରି ଆମ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବୁ।
ମୁଁ ତ ସ୍ୱାଗତ କରିବି। 5 ବର୍ଷ ଏ ତ ବିଧି ବ୍ୟବସ୍ଥାର କଥା, 5 ବର୍ଷ ଯାଇକି ଗୋଟେ ନିର୍ବାଚିତ ପ୍ରତିନିଧି ରହିପାରିବେ, ଏ ତ ଗଣତନ୍ତ୍ରରେ ବ୍ୟବସ୍ଥା ଏଇଆ।
ପଞ୍ଚାୟତ ନିର୍ବାଚନ ପାଇଁ ଆମେ ବି ତିଆର ଅଛୁ। ଆମର ବି ପିଲାମାନେ ବି ନମିନେସନ୍ କଲେଣି। ଗୋଟେ ସୁନ୍ଦର ପଞ୍ଚାୟତ ସମିତି ହେବ, ଭଲ ଭଲ ସରପଞ୍ଚ ଆସିବେ, ଆଉ ଜିଲ୍ଲା ପରିଷଦ ଭଲ ଭଲ ଲୋକ ସବୁ ଆସିବେ। ଏ ଯେଉଁ ଭଳିଆ ପୁରୀ ସଦର ବ୍ଲକ ଦୁର୍ନୀତିରେ ବୁଡ଼ି ରହିଛି, ତାକୁ କେମିତି ହଟିଆ ହେବ, ଗୋଟେ ଭୟମୁକ୍ତ ବ୍ଲକ ହେବ, ଯେଉଁଠିକି ଲାଞ୍ଚ ନଥିବ। ସେ ତ ଦୁର୍ନୀତିରେ ବୁଡ଼ିକି ରହିଛି। 20,000 ଟଙ୍କା ଦେବ ତ ଆବାସ ଯୋଜନା ପାଇବ, 20,000 ଟଙ୍କା ଦେବ ତ ଫନି ସହାୟତା ପାଇବ। ତଳଠୁ ଉପର ଯାଇକି, ତଳଠୁ ଉପର ଯାଏଁ, ଜେଇଠୁ ଧରିକିରି ବଡ଼ ବାବୁ ଯାଏଁ, ସରପଞ୍ଚ ନମିନି ଧରିକି ଯେତେ ଲୋକ ତା ଭିତରେ ସବୁ ରହିଛନ୍ତି, ସମସ୍ତେ ପଇସା, ପଇସା, ପଇସା। ଯେଉଁମାନେ ଲମ୍ବା ସମୟ କ୍ଷମତାରେ ରହିକି ପୁରୀ ସଦର ବ୍ଲକକୁ ଦଖଲ କରିଛନ୍ତି, ଆଜି ତାଙ୍କର 25-30 ବର୍ଷ ତଳେ କ'ଣ ଥିଲା, ଆଜି କେତେ ସମ୍ପତ୍ତିରେ ସେମାନେ ମାଲିକ ହେଇଛନ୍ତି। ତୁମେ ଯଦି କ୍ୟାମେରା ନେଇକିରି ଗାଁ ଗହଳିକି ଯିବ, ଫନି ବାତ୍ୟାରେ ଏବେ ବି ଲୋକେ ଖଣ୍ଡିଆ ଘରେ, ଚାଳ ଘରେ ଜରି ଟାଣିକିରି ଅଛନ୍ତି। ଆପଣ ଦେଖିଲେ ଆଖିରୁ ଲୁହ ବାହାରି ପଡ଼ିବ। ଥିଲାବାଲା ଲୋକ ଚାରି ଚାରିଟା ପକ୍କା ଘର ଲୋକ 95 95 ଘରକେ ତିନିଟା ଚାରିଟା ନେଇଗଲେ। ଏବେ ବି ଲୋକେ ଦୌଡ଼ୁଛନ୍ତି ତହସିଲଦାର ଅଫିସକୁ, RI ଅଫିସକୁ, ମୋ ଘରକୁ, ତା ଘରକୁ। କେବେ ବି ଧର୍ମ ସହିବନି। ଜଗନ୍ନାଥ ମହାପ୍ରଭୁ ଦେଖୁଛନ୍ତି ସବୁ। ଏକର ବିଜୁ ଜନତା ଦଳର ପତନ ହେବ, ଆଉ ସେ ବ୍ଲକ ନିଶ୍ଚୟ ସୁଧୁରିବ, ଭଲ ଅବସ୍ଥା ପୂର୍ବ ଅବସ୍ଥାକୁ ଫେରିବ।
ଯେଭଳି ଭାବରେ 25, 26, 27 ନମ୍ବର ଯେଉଁ ମହିଳାମାନଙ୍କ ପାଇଁ ରହିଛି, ଆଦିବାସୀ ମହିଳାଙ୍କ ଉପରେ
ଆମର ବହୁତ ସୁନ୍ଦର ମହିଳାମାନେ ବାହାରିଛନ୍ତି, ଲଢ଼ିବେ, ଯୋଗ୍ୟ, ଶିକ୍ଷିତ, ଭଦ୍ର, ବହୁତ ଭଲ ଭଲ ପ୍ରାର୍ଥୀ ଆସିଛନ୍ତି। ତାଙ୍କୁ ସେମାନେ ବି ପ୍ରାର୍ଥୀ ହେବେ। ଲଢ଼େଇ ଜୋରସୋର ହେବ। ଲୋକେ ସବୁ ଜାଣୁଛନ୍ତି, ଲୋକେ ସବୁ ଜାଣୁଛନ୍ତି। ଲୋକେ ଆଜିକାଲି ଆଉ କାହାକୁ ଧମକେଇକିରି ଡରେଇକିରି ଭୋଟ ନେଇପାରିବେନି।
ପଞ୍ଚାୟତ ସ୍ତରରେ କେଉଁଭଳି ଭାବରେ ପ୍ରସ୍ତୁତି ରହିଛି?
ପ୍ରସ୍ତୁତି ପୁରା ସମ୍ପୂର୍ଣ୍ଣ ଭାବରେ ଅଛି। ଆମେ ତ ରେଗୁଲାର ଚାଷୀ, ପ୍ରତ୍ୟେକ ଦିନ ଆମେ ମୋର ନିର୍ବାଚନ ମଣ୍ଡଳୀରେ ଆମେ ବୁଲୁ, କାମ କରୁ ଲୋକଙ୍କର। ତେଣୁ ମୁଁ ଇଏ ଦିନିକିଆ କଥା ନୁହଁ ଯେ ଆମେ ହଠାତ୍ ଗଲୁ, ଆଜି ପ୍ରାର୍ଥୀ କରିଦେଲୁ, ହେଇଗଲା। ଶୁଣ, ଆମେ ରେଗୁଲାର ଲୋକଙ୍କ ସାଙ୍ଗରେ ଅଛୁ। ଆମ ସାଙ୍ଗରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ପ୍ରତିଦିନ ଗାଁ ଗହଳିରେ ଲୋକଙ୍କ ସେବା କରୁଛନ୍ତି। ତେଣୁ ମୋର ଆଶା ଆମର ବହୁତ ଭଲ ରେଜଲ୍ଟ ହେବ ଆଉ ସମସ୍ତେ ଜିତିବେ।
ଧନ୍ୟବାଦ।
ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ରୂପେ ଭଲ ପ୍ରଦର୍ଶନ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ମାତ୍ର ବିକଳ୍ପ, ଅନ୍ୟ କୌଣସି ବିକଳ୍ପ ନାହାନ୍ତି। ବର୍ଷକ 12 ମାସ 365 ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଇଁ କାମ କରୁଛନ୍ତି, ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହେଉଛନ୍ତି। ତେଣୁ ଅନ୍ୟ କୌଣସି ରାଜନୈତିକ ଦଳ ବିଜୁ ଜନତା ଦଳ ଆଗରେ ତିଷ୍ଠିବ ନାହିଁ। ତେଣୁ ସମ୍ପୂର୍ଣ୍ଣ ଆସନ ଆପଣ ଦେଖିବେ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ଜୋନ୍ରେ ଦଖଲ କରିବ।
କେଉଁଭଳି ଭାବରେ ପ୍ରସ୍ତୁତି ରହିଛି, ନିର୍ବାଚନ ପ୍ରସ୍ତୁତି ଆପଣଙ୍କର?
ତୃଣମୂଳ ସ୍ତରରେ ଆପଣଙ୍କର କରୋନା ମହାମାରୀ କଟକଣା ଜାରି ରହିଛି। ତେଣୁ କରୋନା କଟକଣାକୁ ଆଖି ଆଗରେ ରଖି ଯେତିକି ଲିମିଟେଡ଼ ଲୋକମାନଙ୍କ ନେଇ ଆପଣଙ୍କର ପ୍ରତ୍ୟେକ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ ସାମିଲ କରାଯିବ। ଲୋକମାନଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହି ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯିବ। 365 ଦିନ ତ ଲୋକଙ୍କ ପାଇଁ ବିଜୁ ଜନତା ଦଳ କାମ କରୁଛି। ତେଣୁ ଆମ ବିଜୁ ଜନତା ଦଳ ପାଇଁ କିଛି କୌଣସି ପ୍ରୋବ୍ଲେମ୍ ହେବ ନାହିଁ।
ଏଠି ବିଧାୟକ ବିଜେପି ଦଳ ଥିଲାବେଳେ ଏବେ ବିଜେଡ଼ି ଦଳ ଆସିଛି, ପୁଣି ଏବେ କିଛି ଲଢ଼େଇ ହେବ ବୋଲି ଆପଣଙ୍କୁ ଆଶା ଲାଗୁଛି କି?
ଦେଖନ୍ତୁ ଆଜ୍ଞା, ମୁଁ କହି ରଖିବା ପାଇଁ ଚାହିଁବି, କିଛି ନେତୃତ୍ୱର ପ୍ରୋବ୍ଲେମ୍ ସକାଶେ ଆଜି ପୁରୀ ଆସନଟି ବିଜେପିର ହୋଇଯାଇଛି। କିନ୍ତୁ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଲୋକମାନଙ୍କର ଭରସା ଅଛି, ଆସ୍ଥା ଅଛି। ଆପଣ ଦେଖିବେ ବିଜୁ ଜନତା ଦଳ ହିଁ ବାଜିମାତ କରିବ। ଯଦି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ପ୍ରାର୍ଥୀମାନଙ୍କୁ ଦେଇଛନ୍ତି କି ଯେଉଁ ପ୍ରାର୍ଥୀମାନଙ୍କୁ ସହଯୋଗ କରୁଛନ୍ତି, ସମର୍ଥିତ କରୁଛନ୍ତି, ସମର୍ଥିତ ପ୍ରାର୍ଥୀମାନଙ୍କୁ ନିଶ୍ଚିତ ରୂପେ ବିଜୟୀ ଲାଭ କରି ଆସିବେ।